ବଳଦେବର ଗୋଟିଏ ସମ୍ପ୍ରଦାୟ ଥିଲା। ବଳଦେବର ସମ୍ପ୍ରଦାୟ ଗାଁ ଗାଁ ବୁଲି ବୁଲି ନିଜର ସାହସିକତା ପ୍ରଦର୍ଶନ କରୁଥିଲେ। ଏହି ସମ୍ପ୍ରଦାୟ ସବୁ ସମୟରେ ଯାତ୍ରା କରୁଥିଲା। ଯୋଉଠି ତାଙ୍କୁ କୌଣସି ଗାଁ ଦେଖାଯାଏ, ସେମାନେ ସେଠି ରହିଯାଆନ୍ତି ଆଉ ନିଜର ଖେଳ ଆରମ୍ଭ କରିଦିଅନ୍ତି। ତାଙ୍କର ସାହସିକତା ଛୁଆ ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସୁଥିଲା। ବଳଦେବ ନିଜ ସମ୍ପ୍ରଦାୟର ମୁଖ୍ୟ ଥିଲା। ବଳଦେବର କଥା ସମସ୍ତ ସମ୍ପ୍ରଦାୟ ମାନୁଥିଲେ। ଗୋଟିଏ ଦିନର କଥା, ବଳଦେବ ଗୋଟିଏ ଜଙ୍ଗଲ ଦେଇକି ଯାଉଥିଲା ଆଉ ସେତିକି ବେଳେ ବହୁତ ଗୁଡ଼ିଏ ମାଙ୍କଡ଼ ଆସି ତାଙ୍କ ଉପରେ ଆକ୍ରମଣ କଲେ। ମାଙ୍କଡ଼ମାନଙ୍କୁ ଯାହା ବି ମିଳିଲା, ସେମାନେ ତାକୁ ଉଠେଇ ଗଛରେ ଚଢ଼ିଗଲେ।
ହେଇଟି, ଏବେ ଆମେ କ'ଣ କରିବା? ମାଙ୍କଡ଼ମାନେ ତ ଆମର ସବୁ ଜିନିଷ ଲୁଟିନେଲେ।
ବଳଦେବ ବୁଦ୍ଧିମାନ ଥିଲା। ସିଏ କିଛି ଗୋଟେ ଚିନ୍ତା କଲା ଆଉ ନିଜ ମୁଣ୍ଡ କୁଣ୍ଡେଇବାକୁ ଲାଗିଲା। ସିଏ ଦେଖିଲା ମାଙ୍କଡ଼ମାନେ ତାର ନକଲ କରୁଛନ୍ତି। ବଳଦେବକୁ ଗୋଟିଏ ଯୋଜନା ଆସିଲା। ସେ ନିଜର ସମ୍ପ୍ରଦାୟକୁ କହିଲା,
ଶୁଣ ସମସ୍ତେ, ତଳୁ ପଥର ଉଠାଅ, ଆଉ ଯେତେବେଳେ ମୁଁ କହିବି ସେତେବେଳେ ମାଙ୍କଡ଼ ଉପରକୁ ପଥର ପକେଇବ।
ଠିକ୍ ଅଛି।
ଠିକ ଅଛି।
ସବୁ ଲୋକମାନେ ପଥର ଉଠେଇଲେ।
ଏବେ ଫୋପାଡ଼।
ଲୋକମାନେ ମାଙ୍କଡ଼ଙ୍କ ଉପରେ ପଥର ପକେଇଲେ ଆଉ ମାଙ୍କଡ଼ମାନେ ତାଙ୍କ ହାତରେ ଥିବା ସବୁ ଜିନିଷଗୁଡ଼ିକୁ ସମ୍ପ୍ରଦାୟଙ୍କ ଉପରେ ଫୋପାଡ଼ିଲେ। ବଳଦେବ ଆଉ ତାର ସମ୍ପ୍ରଦାୟର ଲୋକମାନେ ସବୁ ଜିନିଷ ଏକାଠି କରିଦେଲେ। ବଳଦେବ ଖୁସି ହେଲା ଆଉ ତାଙ୍କ ସମ୍ପ୍ରଦାୟ ଆଗକୁ ବଢ଼ିଲା। କିଛି ଦିନ ବିତିଗଲା ଆଉ ଏବେ ତାଙ୍କ ସମ୍ପ୍ରଦାୟ ବହୁତ ଘନ ଜଙ୍ଗଲ ଭିତରକୁ ପଶି ଆସିଲା। ଏଇ ଜଙ୍ଗଲ ବହୁତ ନୀରବ ଥିଲା।
ଏ ଜଙ୍ଗଲ ଏତେ ନୀରବ କ'ଣ ପାଇଁ? ନା କୌଣସି ଚଢ଼େଇର ରାବ, ନା କୌଣସି ପଶୁର ଶବ୍ଦ। ନିକୁଞ୍ଜ, ମତେ ଲାଗୁଛି ଏଠି କିଛି ସମସ୍ୟା ତ ଅଛି। ଆମକୁ ସାବଧାନ ରହିବାକୁ ପଡ଼ିବ। କୌଣସି ବି ଜିନିଷକୁ ମୋ ବିନା ଅନୁମତିରେ ଛୁଇଁବ ନାହିଁ।
ବଳଦେବର ଆଦେଶ ଶୁଣି ସମ୍ପ୍ରଦାୟ ଆଗକୁ ବଢ଼ିଲା। ଏବେ ସମ୍ପ୍ରଦାୟ ଗୋଟିଏ ହ୍ରଦ ପାଖରେ ପହଞ୍ଚିଲା।
ହେଇଟି, ମତେ ବହୁତ ଶୋଷ ଲାଗୁଛି।
ଭାଇ, ମୁଁ ଭାଉଜଙ୍କ ପାଇଁ ପାଣି ନେଇକିରି ଆସୁଛି।
ନିକୁଞ୍ଜ ଶଗଡ଼ରୁ ଓହ୍ଲେଇଲା ଆଉ ସେତିକି ବେଳେ
ରହ ନିକୁଞ୍ଜ, ଏଠି ବିପଦ ଅଛି।
ନିକୁଞ୍ଜ ଶଗଡ଼ ଗାଡ଼ି ପାଖକୁ ପୁଣି ଫେରିଲା।
ସମସ୍ତେ ପୁରା ସାବଧାନ ରୁହ। କେହି ବି ସେ ପୋଖରୀ ପାଖକୁ ଜମା ଯିବନି। ସେ ପୋଖରୀରେ ନିହାତି କିଛି ସମସ୍ୟା ଅଛି।
ବଳଦେବର କଥା ଶୁଣି ସବୁ ଲୋକ ସେଇଠି ଅଟକିଗଲେ। ହ୍ରଦ ଭିତରେ ରହୁଥିବା ନୀଳ ଦାନବ ଲୋକମାନଙ୍କର ପାଣି ପିଇବାକୁ ନେଇ ପ୍ରତୀକ୍ଷା କରିଥିଲା, କିନ୍ତୁ କେହି ବି ଆସିଲେ ନାହିଁ। କିଛି ସମୟ ପରେ,
ଭାଇ, ଏଇ ପୋଖରୀରେ କ'ଣ ଖରାପ ଅଛି?
ସେପଟେ ଦେଖ, ପଶୁମାନଙ୍କର ପାଦଚିହ୍ନ କେବଳ ପୋଖରୀ ଆଡ଼କୁ ଯାଇଛି, ଫେରିବାର କୌଣସି ଚିହ୍ନ ବି ନାହିଁ।
ହଁ, ମୁଁ ତ ଆକୁ ଜମା ବି ଦେଖିନଥିଲି ଭାଇ।
ନୀଳ ଦାନବ ବହୁ ସମୟରୁ ତାଙ୍କର ଅପେକ୍ଷା କରିଥିଲା। ବହୁତ କ୍ରୋଧିତ ବି ହେଇଯାଇଥିଲା। ସିଏ ହ୍ରଦରୁ ବାହାରକୁ ଆସିଲା।
କଣ ତୁମମାନଙ୍କ ଭିତରେ କାହାକୁ ଶୋଷ ହଉନି? କଣ ତୁମେମାନେ ପାଣି ପିଇବନି? ଏ ଜଙ୍ଗଲରେ ଗୋଟିଏ ମାତ୍ର ହ୍ରଦ ଅଛି, ଆଉ ପାଣି ବିନା ତୁମେମାନେ କେହି ବି ବଞ୍ଚିବନି। ଆଉ ଯେତେବେଳେ ତମେମାନେ ଏଠିକି ପାଣି ପିଇବାକୁ ଆସିବ, ମୁଁ ତୁମମାନଙ୍କୁ ଖାଇଯିବି।
କଦାପି ନୁହେଁ ଦାନବ, ତୁ ଆମମାନଙ୍କର କିଛି ବି କରିପାରିବୁନି ଦାନବ। ଆଉ ଆମେ ପାଣି ବି ନିଶ୍ଚୟ ପିଇବୁ।
ମୁଁ ବି ଏଇଠି ରହି ଦେଖିବି ତମେମାନେ କେମିତି ତମମାନଙ୍କର ଜୀବନ ବଞ୍ଚେଇ ପାରୁଛ।
ଏମିତି କହି ଦାନବ ହ୍ରଦ ଭିତରକୁ ପଳେଇଗଲା। ନୀଳ ଦାନବ ହ୍ରଦ ଭିତରେ ଲୋକମାନଙ୍କର ଆସିବାର ଅପେକ୍ଷାରେ ବସିଥିଲା। ଆଉ ଏଠି ଉପରେ,
ଭାଇ, ଆମେ ଏବେ କ'ଣ କରିବା?
ମୋ ପୁଅକୁ ବି ବହୁତ ଜୋରେ ଶୋଷ ଲାଗୁଛି।
ହେଇଟି, ବିନା ପାଣିରେ ତ ଆମେ ସମସ୍ତେ ମରିଯିବା।
ଏମିତି କିଛି ବି ହବନି, ଆମେ ସମସ୍ତେ ପାଣି ନିଶ୍ଚୟ ପିଇବା।
ହେଲେ କେମିତି?
ବଳଦେବକୁ ଗୋଟେ ଯୋଜନା ଆସିଲା। ବଳଦେବ ତା ପାଖରେ ପଡ଼ିଥିବା ବାଉଁଶର ଗଛଗୁଡ଼ିକ ଦେଖିଲା। ସେ ସେଇ ବାଉଁଶ ଗଛଗୁଡ଼ିକୁ ଧ୍ୟାନରେ ଦେଖିଲା ଆଉ ତାଙ୍କ ମଧ୍ୟରୁ ସବୁଠୁ ପତଳା ବାଉଁଶ ଗଛକୁ ନିଜ କଟୁରୀରେ କାଟିଦେଲା। ସେଇ ବାଉଁଶ ଗଛକୁ ହ୍ରଦରେ ବୁଡ଼େଇ ଦେଲା ଆଉ ତା ସାହାଯ୍ୟରେ ପାଣି ପିଇବା ଆରମ୍ଭ କରିଦେଲା। ଏହାକୁ ଦେଖି ସମସ୍ତ ସମ୍ପ୍ରଦାୟ ଖୁସି ହେଇଗଲେ। ସେମାନେ ବି ବଳଦେବର ନକଲ କଲେ ଆଉ ସମସ୍ତେ ପାଣି ପିଇଲେ।
ଭାଇ, ଆମ ସମସ୍ତଙ୍କ ଶୋଷ ମେଣ୍ଟିଗଲା।
ଆଉ ସେତେବେଳେ ନୀଳଦାନବ ବାହାରକୁ ଆସିଲା।
ମୁଁ କହିଥିଲି ନା, ଆମେ ପାଣି ବି ପିଇଦବୁ ଆଉ ତମେ ଆମର କିଛି ବି କ୍ଷତି କରିପାରିବ ନାହିଁ।
ହଁ, ମୁଁ ମୋର ହାର ମାନୁଛି। ତମେ ବହୁତ ବୁଦ୍ଧିମାନ ଅଛ। ଆଜି ପର୍ଯ୍ୟନ୍ତ ଏଭଳି କେବେ ବି ହେଇନାହିଁ କି କେହି ବି ଏ ହ୍ରଦକୁ ଆସିବେ ଆଉ ପାଣି ପିଇକି ଜିଅନ୍ତା ଫେରିଯିବେ। ତମେ ମତେ ହରେଇ ଦେଲ। ଏହା ମୋ ପାଇଁ ଲାଜର କଥା। ଏବେ ମୁଁ ଏ ହ୍ରଦ ଛାଡି ଦଉଛି।
ନୀଳଦାନବ ସେଠାରୁ ଉଭାନ ହେଇଗଲା ଆଉ ସବୁ ସମ୍ପ୍ରଦାୟ ଖୁସି ହେଇଗଲେ।
ନୀଳ
ନୀଳ ଦାନବ
ନୀଳ ଦାନବ
ଦାନବ ହାରିଗଲା,
ହାରିଗଲା,
ହାରିଗଲା, ଆମେ
ଆମେ ଜିତିଗଲେ,
ନୀଳ ଦାନବ ହାରିଗଲା,
ଜିତିଗଲେ, ଆମେ
ଆମେ
ନୀଳ ଦାନବ
ଜିତିଗଲେ।
ଜିତିଗଲେ।
ହାରିଗଲା।
ଏଇଭଳି ବଳଦେବର ଚତୁରତାରେ ସିଏ ନା କେବଳ ନିଜର ସମ୍ପ୍ରଦାୟଙ୍କର ରକ୍ଷା କରିପାରିଲା, ବରଂ ସିଏ ନୀଳଦାନବକୁ ବି ହରେଇଦେଲା। ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା, ଯୋଉଠି ସବୁ ଜନ୍ତୁ, ହାତୀ, ଘୋଡ଼ା, ହରିଣ, ଗଧିଆ ଆଉ ସମସ୍ତେ ଖୁସିରେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ। ଏଇ ଜଙ୍ଗଲରେ ରହୁଥିଲା ଗୋଟେ ପାଣ୍ଡା। ପାଣ୍ଡା ତା ରଙ୍ଗ ପାଇଁ ପ୍ରସିଦ୍ଧ ଥିଲା। ସବୁ ପଶୁମାନେ ପାଣ୍ଡାକୁ ସୁନ୍ଦର ବୋଲି ମାନୁଥିଲେ।
ସେ ପାଣ୍ଡା ବହୁତ ସୁନ୍ଦର ନା?
ହଁ, ସୁନ୍ଦର ହେଲେ କଣ ହେଲା, ବହୁତ ଗର୍ବୀ ନା?
ଏତେ ସୁନ୍ଦର ଦେଖାଯାଉଛି ମାନେ ଟିକେ ତ ଗର୍ବ କରିବ ନା?
ମତେ ଏସବୁ ଭଲ ଲାଗେନି ଭାଇ। ଗର୍ବ ବହୁତ ଖରାପ କଥା ନା। ଜଣା ନାହିଁ ସେ କେବେ ଫସିଯିବ।
ସେଇଟା ତ ଠିକ କଥା। ଛାଡ଼, ଆମର କଣ ଅଛି?
ଗୋଟେ ଦିନର କଥା, ପାଣ୍ଡା ଗୋଟେ ବାଉଁଶ ବୁଦା ମୂଳରେ ଆରାମ କରୁଥିଲା। ପାଖରେ ଗୋଟେ ଗଛ ଉପରେ ଗୋଟେ ଚଢ଼େଇ ବସା ଥିଲା। ବସାରେ ଗୋଟେ ଛୋଟ ଚଢ଼େଇଟିଏ ଥିଲା। ଚାଲି ଚାଲି ଛୋଟ ଚଢ଼େଇଟି ବସାରୁ ତଳକୁ ପଡ଼ିଗଲା। ପାଣ୍ଡା ଏସବୁ ଦେଖୁଥିଲା।
ମୁଁ ଏ ପକ୍ଷୀକୁ ସାହାଯ୍ୟ କରିବି ନା ନାହିଁ? ଛାଡ଼, ଥାଉ। ମୁଁ ତାକୁ ଛୁଇଁଲେ ମୁଁ ଅସନା ହେଇଯିବି। ମୋର କଣ ଅଛି? କିଛି ସମୟ ପରେ ତା ମା ତ ଆସିଯିବ ନା।
ଛୋଟ ଚଢ଼େଇଟି ଗଛକୁ ଚଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ସେ ଉଠି ପାରୁନଥିଲା। କିଛି ସମୟ ପରେ ଚଢ଼େଇର ମା ଆସିଲା। ସେ ବସା ଖାଲି ଦେଖିଲା ଆଉ ସେ ଡରିଗଲା।
ଆରେ, ଏଇଟା କଣ? ମୋ ପୁଅ କୁଆଡେ ଗଲା?
ଚଢ଼େଇ ଏଣେ ତେଣେ ଦେଖିବାକୁ ଲାଗିଲା ଆଉ ପୁଣି ସେ ପାଣ୍ଡା ପାଖକୁ ଗଲା।
ପାଣ୍ଡା ଭାଇ, କଣ ତମେ ମୋ ପୁଅକୁ ଦେଖିଛ?
ହଁ, ସେଠିକି ଦେଖ, ସେ ବସାରୁ ଗଳି ତଳେ ପଡ଼ିଛି।
ଚଢ଼େଇ ତଳକୁ ଗଲା ଆଉ ସେ ତା ଛୁଆକୁ ଥଣ୍ଟରେ ଉଠେଇ ତାକୁ ବସାରେ ରଖିଦେଲା। ଆଉ ତାପରେ ସେ ପାଣ୍ଡା ପାଖକୁ ଗଲା।
ଯେବେ ତାକୁ ବସାରୁ ପଡ଼ିବାର ଦେଖିଲ, ତାକୁ ସାହାଯ୍ୟ କାହିଁକି କଲନି?
ମୁଁ ଭାବିଲି ତମେ କିଛି ସମୟ ପରେ ପଳେଇ ଆସିବ ଆଉ ତମ ପୁଅକୁ ଉଠେଇ ନେବ। ଏଥିପାଇଁ ମୁଁ ମୋ ରଙ୍ଗକୁ କାହିଁକି ଅସନା କରିବି?
ହଁ, ତମେ ତମ ରଙ୍ଗ ପାଇଁ ମୋ ପୁଅକୁ ସାହାଯ୍ୟ କଲନି? ପାଣ୍ଡା ଭାଇ, ତମକୁ ତମ ରଙ୍ଗର ଚିନ୍ତା ଥିଲା, ହେଲେ ମୋ ପୁଅର ଚିନ୍ତା ନଥିଲା।
ତମ ପୁଅର ତ କିଛି ହେଇନି ନା, ଆଉ ମୋ ରଙ୍ଗ ବି ଅସନା ହେଲାନି ନା।
ଚଢ଼େଇ ପାଣ୍ଡା ଉପରେ ରାଗିଗଲା ଆଉ ପାଣ୍ଡା ପୁଣି ଥରେ ଆରାମରେ ଶୋଇପଡ଼ିଲା। ତା ପରଦିନ ଗୋଟେ ମାଙ୍କଡ଼ ପାଣ୍ଡା ପାଖକୁ ଆସିଲା।
ପାଣ୍ଡା ଭାଇ, କାଲି ମୋ ପୁଅର ଜନ୍ମଦିନ, ତମେ ନିଶ୍ଚୟ ଆସିବ।
ତମେ ଅସୁନ୍ଦରିଆ ମାଙ୍କଡ଼ଙ୍କ ଜନ୍ମଦିନକୁ ମୁଁ ଜମା ବି ଯିବିନି।
ଭାଇ ପାଣ୍ଡା, ତମେ ତମ ସୁନ୍ଦରତା ପାଇଁ ଏତେ ଗର୍ବ କରନି। ଯେବେ ତମକୁ କାହାର ସାହାଯ୍ୟ ଦରକାର ପଡ଼ିବ ନା, ତେବେ ତମ ପାଖରେ ବି କେହି ନଥିବେ, ମନେ ରଖିଥିବ।
ଏମିତି କହି ମାଙ୍କଡ଼ ସେଠୁ ପଳେଇଲା। ଏବେ ବହୁତ ଦିନ ବିତି ଯାଇଥାଏ ଆଉ ପାଣ୍ଡା ତା ଅଳସୁଆ ଜୀବନ ପାଇଁ ଖୁସି ଥିଲା। ସେ ଖାଏ ଆଉ ଶୋଇପଡ଼େ। ଗୋଟେ ଦିନ ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ଜନ୍ତୁମାନେ ଏଣେ ତେଣେ ଦୌଡ଼ିଲେ। ସମସ୍ତେ ତାଙ୍କ ଜୀବନ ବଞ୍ଚଉଥାନ୍ତି। ପାଣ୍ଡା ତା ବାଉଁଶ ବୁଦା ତଳେ ଆରାମସେ ଶୋଇଥାଏ ଆଉ ନିଆଁ ବଢ଼ି ବଢ଼ି ବାଉଁଶ ଗଛରେ ଲାଗିଗଲା। ପାଣ୍ଡାର ଚାରିପଟେ ଥିବା ବାଉଁଶ ଗଛ ଜଳିବାକୁ ଲାଗିଲା। ଗରମ ହେବାରୁ ପାଣ୍ଡାର ନିଦ ଭାଙ୍ଗିଗଲା।
ଆରେ, ଏତେ ନିଆଁ! ଆରେ କିଏ ତ ମତେ ବଞ୍ଚାଅ, କେହି ତ ମତେ ବଞ୍ଚାଅ! ଆରେ ବଞ୍ଚାଅ ମତେ! ଆରେ କିଏ ମତେ ବଞ୍ଚାଅ, ମତେ କିଏ ବଞ୍ଚାଅ! ଆରେ ଏଠି ନିଆଁ ଲାଗି ଯାଇଛି।
ସବୁ ଜୀବଜନ୍ତୁ ବାଉଁଶ ଗଛ ପାଖକୁ ଆସିଲେ।
ଆ ସାଥିରେ ଭଲ ହେଇଛି, ବହୁତ ଗର୍ବ କରୁଥିଲା ସିଏ।
ଚଳିବାକୁ ଦିଅ ୟାକୁ। ଇଏ କେବେ ବି କାହାକୁ ସାହାଯ୍ୟ କରେନି।
ମୁଁ ଭାବୁଛି ଆକୁ ଆମେ ସାହାଯ୍ୟ କରିବା ଦରକାର। ସେ ଯେମିତି ବି ହଉ, ଆମ ପଡ଼ୋଶୀ ନା।
ମୁଁ ତମ କଥାକୁ ସହମତି ଦଉଛି।
ସବୁ ଜନ୍ତୁମାନେ ପୋଖରୀ ପାଖକୁ ଗଲେ। ହାତୀ ତା ଶୁଣ୍ଢରେ ପାଣି ଭର୍ତ୍ତି କରେ। ଗଧିଆ ଆଉ ଅନ୍ୟ ଜନ୍ତୁମାନେ ବାଲ୍ଟିରେ ପାଣି ଭର୍ତ୍ତି କଲେ। ହାତୀ ତା ଶୁଣ୍ଢରେ ପାଣି ବର୍ଷା କଲା ଆଉ ଦେଖୁ ଦେଖୁ ନିଆଁ ଲିଭିଗଲା। ସବୁ ଜନ୍ତୁମାନେ ନିଆଁ ଲିଭିବା ପରେ ଯିବାକୁ ବାହାରିବା ବେଳେ ହଠାତ୍,
ମତେ କ୍ଷମା କରିଦିଅ, ମୁଁ ମୋ ଗର୍ବରେ ବୁଡ଼ି ଯାଇଥିଲି। ଆଜି ଯଦି ତମେମାନେ ମତେ ସାହାଯ୍ୟ କରିନଥାନ୍ତ, ଆଜି ମୁଁ ମରି ଯାଇଥାନ୍ତି। ମତେ କ୍ଷମା କରିଦିଅ। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଣ୍ଡା କଥା ଶୁଣି ଜନ୍ତୁମାନେ ଖୁସି ହେଲେ ଆଉ ହାତୀ ପାଣ୍ଡା ପାଖକୁ ଗଲା।
ସେସବୁ କଥା ଛାଡ଼ ଭାଇ, ଆଜିଠୁ ଆମେ ସମସ୍ତେ ମିଳିମିଶି ରହିବା। ହଁ।
ପାଣ୍ଡା ଅନ୍ୟ ଜନ୍ତୁଙ୍କ ସହିତ ଖରାପ ବ୍ୟବହାର କଲା, ତଥାପି ଜନ୍ତୁମାନେ ତା ଜୀବନ ବଞ୍ଚେଇ ଦେଲେ। ଏଥିପାଇଁ କହନ୍ତି, ଗର୍ବ କରିବା କଥା ନୁହେଁ ଆଉ ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦରକାର।